ନମସ୍କାର, ମୁଁ ସସ୍ମିତା। ମୋର ଆଉ ଗୋଟେ ମିନି ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଏଇଠି ଆଜି ସୋମବାର ଥିଲା, ତ ମୋର ଏଇଠି ସକାଳେ ସବୁ ରନ୍ଧାବଢ଼ା ସରିଯାଇଥିଲା ଆଉ ଛୁଆମାନେ ବି ଖାଇକି ସ୍କୁଲ ବାହାରି ଯାଇଥିଲେ, ତା ବାବା ବି ଖାଇକି ବାହାରି ଯାଇଥିଲେ। ତ ଏଇଠୁ ମୋର ଯେଉଁଠି ଯାହା ଯେମିତି କାମ ସାରିକି, ଠାକୁର ପୂଜା ସାରିକି ଏବେ ମୁଁ ମନ୍ଦିର ଯିବା ପାଇଁ ବାହାରିଛି। ଭାଇ ଥିଲା, ତ ଭାଇ ସହିତ ମୁଁ ମନ୍ଦିର ଯାଉଛି। ସିଏ ଆଗେ ପାଣି ଢାଳିକି ପୂଜା କରିଦେଇଥିଲା। ତ ତାପରେ ମୁଁ ଏଇଠି ମୋର ଧୂପ ଦୀପ ଲଗେଇକି ଯେମିତି ଯାହା ପୂଜା କରିବା କଥା କରୁଥିଲି, କାରଣ ଏଠି ନନା ପୂଜା କରନ୍ତିନି ଆଉ ନିଜେ ହିଁ ପୂଜା କରିବାକୁ ପଡ଼େ। ତ ମୁଁ ନିଜେ ଏଇଠି ପୂଜା କରୁଥିଲି। କେଉଁଠି କେଉଁଠି ସଂକ୍ରାନ୍ତି ପାଖରୁ ମାନନ୍ତି ଆଉ କେଉଁଠି କେଉଁଠି ପୂର୍ଣ୍ଣିମା ପାଖରୁ ମାନନ୍ତି। ତ ଏଠି ସଂକ୍ରାନ୍ତି ପାଖରୁ ମାନନ୍ତି। ତ ଏଇଟା ମୋର ପ୍ରଥମ ସୋମବାର ଥିଲା, ତ ମୁଁ ଏଠି ପୂଜା କରିବା ପାଇଁ ଚାଲି ଆସିଥିଲି। ଆଉ ପୂଜା କରିସାରିକି ଆମେମାନେ ଘରକୁ ଯାଇଥିଲୁ। ତାପରେ ଖାଇ ପିଇ ସାରିକି ଆମେ ଶୋଇଥିଲୁ। ତାପରେ 3ଟା 3:30 ହେବ, ଏଇଠି ଭାଇ ଯାଇକି ଏସବୁ ଖାଇବା ଜିନିଷ ନେଇ ଆସିଥିଲା। ତ ଏଇଠି ମାମୁଁ, ଭଣଜା, ଭାଣିଜୀ ସବୁ ବସିକି ଏଇଠି ଖାଉଛନ୍ତି। ଖାଇସାରିକି ସେମାନେ ସାଇକେଲ ଚଲେଇବା ପାଇଁ ଯାଇଥିଲେ। ପୁଅ ତ ପୁରା ଶିଖି ଯାଇଛି ଆଉ ଝିଅ ଟିକେ ଟିକେ ଶିଖିନଥିଲା, ତ ତା ମାମୁଁ ସେଇଠି ଛିଡ଼ା ହେଇକି ତାକୁ ଶିଖଉଥିଲା। ସେମାନେ ସାଇକେଲ ଚଲେଇକି ଆସିଲା ପରେ ସନ୍ଧ୍ୟା ହେଇଯାଇଥିଲା। ମୁଁ ଏଇଠି ବୁଟ ଡାଲି ବତୁରେଇ ଦେଇଥିଲି ଆଉ ବୁଟ ଡାଲିକୁ ବଡ଼ା କରିଦେଇଥିଲି। ଏଇଠି ସମସ୍ତେ ବସିକି ଖାଇଥିଲେ। ପୁଅ, ଝିଅ, ତା ବାବା, ତା ମାମୁଁ ଏଠି ସମସ୍ତେ ବସିକି ଖାଇଥିଲେ। ତାପରେ ଖାଇସାରିଲା ପରେ ଆମେ ରାତି ଖାଇବା ଖାଇକି ଶୋଇବା ପାଇଁ ଯାଇଥିଲୁ। ରହୁଛି,